ଜ୍ୟୋତିଷ ଶାସ୍ତ୍ର ମତରେ 12ଟି ମାସ ଓ 12ଟି ରାଶିଗୁଡ଼ିକୁ ଆଧାର କରି ଏବଂ ସୌରମାନ ଗଣନା ଅନୁସାରେ ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସଟିଏ ଅବସ୍ଥାନ କରି ଯେଉଁଦିନ ଅନ୍ୟ ରାଶିକୁ ଚଳନ କରନ୍ତି, ତାକୁ ମାସର ପ୍ରଥମ ଦିନ ବା ସଂକ୍ରାନ୍ତି ବୋଲି କୁହାଯାଏ। ଓଡ଼ିଶାର ବର୍ଷର ପ୍ରଥମ ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଏ। ଏହି ସଂକ୍ରାନ୍ତିରେ ମେଷ ରାଶିରେ ସୂର୍ଯ୍ୟ ଅବସ୍ଥାନ କରିଥିବାରୁ ଏହାକୁ ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବେ ଜଣାଯାଏ ଓ ଦେବଦେବୀଙ୍କ ପାଖରେ ମହା ଆଡ଼ମ୍ବର ଛତୁ ପଣା ଭୋଗ, ପୂଜା ଇତ୍ୟାଦି ମଧ୍ୟ କରାଯାଇଥାଏ। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଓଡ଼ିଶାର ଏକ ବିଶିଷ୍ଟ ପର୍ବ ଅଟେ। ଏହି ଅବସରରେ ବିଭିନ୍ନ ଅଞ୍ଚଳରେ ଥିବା ସଂଗଠନ ସହୃଦୟ ବ୍ୟକ୍ତିମାନେ ମହା ଆଡ଼ମ୍ବରରେ ନବବର୍ଷ ପାଳନ କରିବା ସହ ଅତ୍ୟନ୍ତ ଖୁସିରେ ଉନ୍ନତମାନର ପଣା ତିଆରି କରି ବଣ୍ଟନ କରିଥାନ୍ତି। ଏଣୁ ମହାନ ପଣା ସଂକ୍ରାନ୍ତି ଦିନରେ ବନ୍ଧମୁଣ୍ଡାର ମହାନ ସମାଜସେବୀ, ପରୋପକାରୀ ଏବଂ ସୁମିଷ୍ଟଭାଷୀ ଶିକ୍ଷାବିତ୍ ଶ୍ରୀ ଶଶଧର ପଣ୍ଡା ସେକ୍ଟର ଏ ଛକଠାରେ ଓଡ଼ିଆ ନବବର୍ଷ ପାଳନ କରିବା ସହ ଏକ ବିରାଟ ପଣା ଉତ୍ସବର ଆୟୋଜନ କରିଥିଲେ। ଏହି ଉତ୍ସବରେ ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ। ଆଞ୍ଚଳିକ ଲୋକମାନେ ଏବଂ ପଥଚାରୀମାନେ ପଣା ପିଇ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ବନ୍ଧମୁଣ୍ଡାର ଡିଜେଲ କଲୋନୀ ଛକଠାରେ କଳିଙ୍ଗ ବୈଶ୍ୟ ସଂଘ ଆନୁକୂଲ୍ୟରେ ଓଡ଼ିଆ ନବବର୍ଷର ପାଳନ ପାଇଁ ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ଯୋଗ କରିବା ସହ ମହାବିଷୁବ ସଂକ୍ରାନ୍ତି ଅବସରରେ ମହା ଆଡ଼ମ୍ବରରେ ପଣା ପର୍ବ ପାଳନ କରାଯାଇଥିଲା। ଏହି ଉତ୍ସବରେ କଳିଙ୍ଗ ବୈଶ୍ୟ ସଂଘର ସଭାପତି ଶ୍ରୀ ଏ ପ୍ରକାଶ ପାତ୍ର, ଉପସଭାପତି ଶ୍ରୀ ଜେ.ପି.ସି. ପୃଷ୍ଟି ଏବଂ ସମ୍ପାଦକ ଶ୍ରୀ ସୁଧାଂଶୁ ସୁବୁଦ୍ଧି, ସହ ସମ୍ପାଦକ ଶ୍ରୀ ତପନ କୁମାର ପାତ୍ର ତଥା ଅନ୍ୟାନ୍ୟ ସଭ୍ୟଗଣଙ୍କ ସହ ମହିଳା ସଂଘ ତରଫରୁ ସଭାପତି ଶ୍ରୀମତୀ ସ୍ୱର୍ଣ୍ଣଲତା ପୃଷ୍ଟି, ସମ୍ପାଦକ ଅମିତା ପାତ୍ର, କୋଷାଧ୍ୟକ୍ଷ ବୈଜୟନ୍ତୀ ପାତ୍ରଙ୍କ ସହ ଅନ୍ୟାନ୍ୟ ସଭ୍ୟଗଣ୍ୟ ମଧ୍ୟ ଉପସ୍ଥିତ ରହି ପଣା ବଣ୍ଟନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ନାଁଟା କୁହନ୍ତୁ।
ବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ। ଆମର କଳିଙ୍ଗ ବୈଶ୍ୟ ସଂଘ ବନ୍ଧମୁଣ୍ଡା ତରଫରୁ ଆଜି ପଣା ବ୍ୟବସ୍ଥା ବଣ୍ଟନର ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସି ଏଠି ପଣା ପିଇଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଦିନଟିକୁ ଶୁଭକାମନା।
ଆପଣ ସଭାପତି ଅଛନ୍ତି?
ସଭାପତି।
ଆପଣଙ୍କ ନାଁଟା କୁହନ୍ତୁ।
ଜୟ ପ୍ରମୋଦ ଚନ୍ଦ୍ର ପୃଷ୍ଟି।
ମୋ ନାଁ ସନ୍ଦେଶ ସୁବୁଦ୍ଧି।
ଆପଣ ଯେଉଁ ପ୍ରୋଗ୍ରାମ ଯେଉଁ କରୁଛନ୍ତି, ୟା ଉପରେ ବିପଦ କୁହନ୍ତୁ।
କଳିଙ୍ଗ ବୈଶ୍ୟ ସଂଘ ତରଫରୁ ଆମେ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ପଣା ବଣ୍ଟନ ବ୍ୟବସ୍ଥା
ସମ୍ପାଦକ।
ବହୁତ ବହୁତ ଧନ୍ୟବାଦ।
ପାତ୍ର, ଭାଇସ୍ ସେକ୍ରେଟାରୀ, କଳିଙ୍ଗ ବୈଶ୍ୟ ସଂଘ ବନ୍ଧମୁଣ୍ଡା। ଆମ ପଣା ସଂକ୍ରାନ୍ତି ଆମ ଡିଜେଲ ଛକରେ ଗୋଟେ।
ଆପଣ ଏଭଳି ପ୍ରୋଗ୍ରାମ କେତେ ବର୍ଷ ହେଲା କଲେ?
3-4 ବର୍ଷ କରି, ଖାଲି 2 ବର୍ଷ ବନ୍ଦ ଅଛି।
5 ବର୍ଷ ହେଲାଣି, କୋଭିଡ ପାଇଁ।
କୋଭିଡ ପାଇଁ ବନ୍ଦ ଥିଲା। ବହୁତ ବହୁତ ଧନ୍ୟବାଦ।
ମୁଁ ବନ୍ଧମୁଣ୍ଡା ମହିଳା ସଂଘର ସେକ୍ରେଟାରୀ ତୁମୁଲୁ ଅମିତା।
ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି ଆଜି ନବବର୍ଷ ଉପଲକ୍ଷେ, ଆପଣ ୟା ବିଷୟରେ କ'ଣ ବିପଦ କୁହନ୍ତୁ।
ଆମର ପ୍ରତ୍ୟେକ ବର୍ଷ ପଣା ବଣ୍ଟନ କରାଯାଏ ମହିଳା ସଂଘ ତରଫରୁ, ଆମ ବନ୍ଧମୁଣ୍ଡା ସଂଘ ତରଫରୁ। ତ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ହେଇଯାଇଥିଲା, ପୁଣି ଏଥର ଷ୍ଟାର୍ଟ କରୁଛି ଆମ ବନ୍ଧମୁଣ୍ଡା ସଂଘ।
କୋଉ କୋଉ ଜାଗାରେ ଆପଣ ବଣ୍ଟନ କରନ୍ତି?
ଆମର ଏଇ ଡିଜେଲ କଲୋନୀ ଛକରେ ବଣ୍ଟନ।
ଆପଣ ଏଇଟା କେତେ ବର୍ଷ ହେଲା କଲେଣି?
ଆମର ଏଇଟା 5 ବର୍ଷ ହେଲା।
ଆପଣ ସମ୍ପ୍ରତି ମହିଳା ସଂଘ ଆପଣଙ୍କର ରହୁଛି, ନାଁ ରହୁଛି ସମ୍ପ୍ରତି ମହିଳା ସଂଘ?
ନାଇଁ, ହଁ, ସମ୍ପ୍ରତି ଗ୍ରୁପ। ଚାରିଟା ଗ୍ରୁପ ଅଛି ରାଉରକେଲାରେ, ଆମର ସମ୍ପ୍ରତି ଗ୍ରୁପ।
ତ ଏଇ ଯେଉଁ ଆପଣଙ୍କର ଆଜିଠୁ ଯେଉଁ ନୂତନ ବର୍ଷ ଆରମ୍ଭ ହେଲା, ଆପଣଙ୍କୁ କ'ଣ ଫିଲିଙ୍ଗସ୍ ହେଉଛି? ଯେମିତି ଅନ୍ୟମାନେ ଜାନୁଆରୀ 1କୁ ନୂଆ ବର୍ଷ ପାଳନ କରୁଛନ୍ତି, ଆପଣ ହିନ୍ଦୁ ହିସାବରେ ଆପଣଙ୍କର ଏଇ ଯେଉଁ ନବବର୍ଷ ପାଳନ କରାହେଉଛି, ୟା ଉପରେ ଆପଣ କ'ଣ କହିପାରିବେ?
ଏଥିରେ ଏଇଟା ଆମକୁ ଖୁସି ଲାଗୁଛି। ଆମର ପଣା ସଂକ୍ରାନ୍ତି ଦିନଠୁ ନବବର୍ଷ ହିନ୍ଦୁ ଅନୁସାରେ ମାନେ ପାଳନ କରାଯାଏ ଆଉ ଆମର ପଣା ବଣ୍ଟନ କରାଯାଏ ଆଉ।
ଆପଣ ବିପଦ କୁହନ୍ତୁ, ଆପଣ ନାଁଟା କୁହନ୍ତୁ ଆଉ ବିପଦ କୁହନ୍ତୁ। କରୋନା ପାଇଁ ବନ୍ଦ ହେଇଯାଇଥିଲା। ଧନ୍ୟବାଦ। ଆପଣ ଭଉଣୀ କୁହନ୍ତୁ, ଆପଣ ନାଁଟା କୁହନ୍ତୁ।
ବନ୍ଧମୁଣ୍ଡାରୁ ଜିଲ୍ଲା ସମ୍ବାଦ ମୁଖ୍ୟ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ସହ ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।